ବସଷ୍ଟାଣ୍ଡରେ ଛୁଆକୁ ଛାଡ଼ି ପ୍ରେମିକ ସହ ମା ଫେରାର ମାରୁଥିବା ବେଳେ ଧରିଲା ବଲାଙ୍ଗୀର ପୋଲିସ, ପ୍ରେମିକ ଫେରାର। ବଲାଙ୍ଗୀର ବସ୍ ଟର୍ମିନାଲରେ ଅଭାବନୀୟ ଦୃଶ୍ୟ। ନିଜ ଜନ୍ମକଲା 4 ବର୍ଷର ଛୁଆକୁ ଛାଡ଼ି ପ୍ରେମିକ ସହ ମା ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଜନ୍ମକଲା ଛୁଆଙ୍କୁ ଜଣେ ଶ୍ରମିକ ପାଖରେ ଛାଡ଼ି ମା ପ୍ରେମିକ ସହ ବସ୍ରେ ଫେରାର ମାରିଥିବା ବେଳେ ଛୁଆ କାନ୍ଦୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ବସଷ୍ଟାଣ୍ଡର କିଛି ବ୍ୟକ୍ତି। ଦୀର୍ଘ 3ରୁ 4 ଘଣ୍ଟା ଧରି ଛୁଆଟି ମାକୁ ନ ପାଇ କାନ୍ଦି କାନ୍ଦି ଖୋଜିବାକୁ ଲାଗୁଥିଲା। ଜଣେ ଶ୍ରମିକ ଶିଶୁ ପାଖରେ ରହିଥିଲେ। ତେବେ ଶିଶୁଟି ମାକୁ ନ ପାଇ ବିକଳ ହୋଇ କାନ୍ଦୁଥିବା ବେଳେ କିଛି ଲୋକ ପଚାରିଥିଲେ। ତେବେ ଶ୍ରମିକ ଜଣକ ଜଣେ ମହିଳା ପରିସ୍ରାରୁ ଆସୁଛି କହି ଛାଡ଼ି ଦେଇଥିବା ଜଣାଇଥିଲେ। ତେବେ ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମହିଳା ଜଣକୁ ପାଇନଥିଲେ। ପରେ ଶିଶୁକୁ ଛାଡ଼ି ମହିଳା ଜଣକ ପ୍ରେମିକ ସହ ବସ୍ରେ ଫେରାର ମାରିଥିବା ଜଣାପଡ଼ିବା ପରେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ପହଞ୍ଚି ଛୁଆକୁ ଉଦ୍ଧାର କରିବା ସହ ଶ୍ରମିକକୁ ଥାନାକୁ ଆଣି ପଚରାଉଚରା କରିଥିଲା। ତେବେ ମହିଳା ତାଙ୍କୁ ଫୋନ କରି ଡାକି ଶିଶୁକୁ ଦେଇ ଫେରାର ମାରିଥିବା ପୋଲିସକୁ ଜଣାଇଥିଲେ। ତେବେ ପ୍ରେମିକ ସହ ବସ୍ରେ ଫେରାର ମାରୁଥିବା ବେଳେ ଲୋଇସିଙ୍ଗା ଥାନା ଅନ୍ତର୍ଗତ ଗାଇଖାଇ ନିକଟରୁ ବସ୍ ଅଟକାଇ ମାକୁ ଆଣିଥିଲା ଟାଉନ ପୋଲିସ। ପୋଲିସକୁ ଦେଖି ବସ୍ରୁ ନେଇ ପ୍ରେମିକ ଫେରାର ହୋଇଯାଇଥିବା ବେଳେ ଫେରାର ମାକୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ମହିଳା ଜଣକ ପୁଇଁତଳା ଥାନା ଅନ୍ତର୍ଗତ ଖମାରମୁଣ୍ଡା ଗାଁର ବୋଲି ଜଣାପଡ଼ିଥିବା ବେଳେ ସେ ଦେଓଗାଁ ଥାନା ଅଞ୍ଚଳରେ ବିବାହ କରିଥିଲେ। ସେ କିଛି ମାସ ହେଲା ସ୍ୱାମୀକୁ ଛାଡ଼ି ପଳାଇ ଆସିଥିବା ବେଳେ ଏଣେ ତେଣେ ରହୁଛନ୍ତି। ସ୍ୱାମୀଙ୍କ ସହ ସମ୍ପର୍କ ଛିନ୍ନ କରିଥିବା କହୁଥିବା ମହିଳା କହିକି ନିଜ ଜନ୍ମକଲା ଛୁଆକୁ ଛାଡ଼ି ପ୍ରେମିକ ସହ ଫେରାର ମାରୁଥିଲେ। ତାହାକୁ ନେଇ ପଚରାଉଚରା କରୁଛି ଟାଉନ ପୋଲିସ। ଫେରାର ପ୍ରେମିକ ଜଣକ କିଏ, ସେ ନେଇ ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Mirza news.